ବାଲେଶ୍ଵର ଜିଲ୍ଲା ନୀଳଗିରି ତିନିକୋଶିଆ ଜଙ୍ଗଲରେ ପୁଣି ଲାଗିଲା ନିଆଁ। ଜଙ୍ଗଲ ନିଆଁ ଯୋଗୁଁ ସହର ମୁହାଁ ବନ୍ୟଜନ୍ତୁ। ନୀଳଗିରି ବନ ବିଭାଗ ଅଧୀନ ତିନିକୋଶିଆ ଜଙ୍ଗଲରେ କେହି ଅସାମାଜିକ ବ୍ୟକ୍ତି ନିଆଁ ଲଗାଇଥିବା ଜଣାପଡ଼ିଛି। ଖବର ପାଇ ନୀଳଗିରି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଯୋଗୁଁ ଛୋଟ ଛୋଟ ଗଛ ପୋଡ଼ି ଯାଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଜଙ୍ଗଲରେ ନିଆଁ ଯୋଗୁଁ ବନ୍ୟଜନ୍ତୁ ସହର ମୁହାଁ ହେଉଛନ୍ତି। ଗତକାଲି ରାତିରେ ନୀଳଗିରି ସହରରେ ବୁଲିଲା ଭାଲୁ। ଗତକାଲି ବାଲିଗୋହିରୀ ଅଞ୍ଚଳରେ କାହାଳିଆ ରାସ୍ତା ଛକରେ ଏକ ବିରାଟକାୟ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଥିଲା। ନୀଳଗିରି 6 ନମ୍ବର ୱାର୍ଡ ଯୁବ ନେତା ଓ ସମାଜସେବୀ ସବ୍ୟସାଚୀ ମହାପାତ୍ର କାର୍ ଯୋଗେ ଘରକୁ ଫେରୁଥିବା ବେଳେ ଗାଡ଼ି ଆଗକୁ ଆସିଯିବାରୁ ସେ ଭାଲୁର ଚିତ୍ର ଉତ୍ତୋଳନ କରିଥିଲେ। ବାଲେଶ୍ଵର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।